ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଚଳିତ ବର୍ଷର ବନ୍ୟା କିପରି ଥିଲା। ଏଇ ରୋଡ଼ଟି ହେଉଛି ଆମର ବାଙ୍କିର ବିଲିପଡ଼ା ଠାରୁ ତାଳବସ୍ତକୁ ରୋଡ଼ଟି ଯାଇଛି। ଯଦି କେହି ବାଙ୍କି ଆସିଥିବେ, ତାହେଲେ ବାଙ୍କିର ଏଇ ଜାଗାଟିକୁ ଜାଣିଥିବେ। କଟକ ଜିଲ୍ଲାର ବାଙ୍କି ତାଳବସ୍ତ ରୋଡ଼ରୁ ବିଲିପଡ଼ା ସଂଯୋଗ ରାସ୍ତାଟି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଚଳିତ ବର୍ଷ ବନ୍ୟା କିପରି ଥିଲା ଏବଂ କେତେ ପାଣି ହେଇଛି, ଚାଲନ୍ତୁ ଆଗକୁ ଦେଖିବା। ତେବେ ଫାଇନାଲି ଆସନ୍ତୁ ଆମେ ଚିଲିକା ଦେଖିବା। ବନ୍ୟାର ଚିଲିକା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏରା ହେଉଛି ସବୁ ବନ୍ୟା ପାଣି। ବିଲ ଯେଉଁ ଅଛି, ବିଲରେ ବର୍ତ୍ତମାନ ଦେଖନ୍ତୁ ବନ୍ୟା ପାଣି। ଦି ସାଇଡ଼ରେ ଦେଖନ୍ତୁ, ଦି ସାଇଡ଼ରେ ମଧ୍ୟ ବନ୍ୟା ପାଣି ମାଡ଼ି ଆସିଛି। ଦି ସାଇଡ଼ରେ ବିଲ, ମଝିରେ ଅଛି ପିଚୁ ରୋଡ଼। ଦେଖନ୍ତୁ, ବର୍ତ୍ତମାନ ରୋଡ଼କୁ ବର୍ତ୍ତମାନ ପାଣି ଛୁଇଁବା ଆରମ୍ଭ କଲାଣି। ଆଗରେ କିନ୍ତୁ ରୋଡ଼ ଉପରେ ପାଣି ହେଇଯାଇଛି। ଆଗରେ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ପାଣି ଦେଖିବା ପାଇଁ ବହୁତ ଲୋକମାନେ ଆସିଛନ୍ତି। ପାଣି ଦେଖି ମଧ୍ୟ ବହୁତ ଲୋକ ଦେଖନ୍ତୁ ଫେରୁଛନ୍ତି, କାହିଁକିନା ବନ୍ୟା ପାଣି ଗୋଟେ ଏମିତି ଲୋକମାନେ ଯାହାକି ଦେଖିବାକୁ ବହୁତ ଭଲ ପାଆନ୍ତି।
କିଛି ହେଇନଥିଲା।
ଲୋକମାନଙ୍କୁ ଖୁସି ଲାଗେ ବନ୍ୟା ଜଳ ଦେଖିବା ପାଇଁ। ବନ୍ୟା ଜଳ କାହା ପାଇଁ ତ ମଜା ଏବଂ କାହା ପାଇଁ ସଜା।
ପାଣି ଲାଗିନଥିବ।
ମଜା ସେଇ ଲୋକମାନଙ୍କୁ ଲାଗେ ଯେଉଁମାନେ ଉପର ମୁଣ୍ଡରେ ରହୁଛନ୍ତି, ତାଙ୍କ ଆଡ଼େ ବନ୍ୟା ପାଣି ଯାଏନି। ସେମାନଙ୍କୁ ଖୁସି ଲାଗେ ବନ୍ୟା ପାଣି ଦେଖିବା ପାଇଁ। ସେମାନେ ଚାଲି ଆସନ୍ତି ତଳମାଳ ଏରିଆକୁ, ଯେଉଁଟାକି ବନ୍ୟା ପାଣି ଆସେ, ତାଙ୍କୁ ଖୁସି ଲାଗେ। ଆଉ ସଜା ହେଉଛି କାହାକୁ? କାହିଁକିନା ଦେଖନ୍ତୁ, କେତେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବୁଡ଼ିକି ଅଛି।
ଗୋଟେ ବର୍ଷ।
ସମ୍ପୂର୍ଣ୍ଣ ରୂପେ ତାହା ନଷ୍ଟ ହୋଇଯିବ ବନ୍ୟା ପାଣି ଛାଡ଼ିଲା ପରେ। ସେଥିପାଇଁ ତାଙ୍କମାନଙ୍କ ପାଇଁ ହେଉଛି ସଜା। ଏଇଠି ଗୋଟେ ଜାଗାରେ ଦେଖନ୍ତୁ, ପାଣି ବର୍ତ୍ତମାନ ରୋଡ଼ ଉପରକୁ ପଳେଇ ଆସିଛି। ଆଗକୁ ମଧ୍ୟ ରୋଡ଼ ଉପରେ ଏମିତି ପାଣି ଆସିଥିବ। ଆଗକୁ ଯାଇ ଦେଖିବା। ଦେଖନ୍ତୁ, କେତେ ଜୋରସୋରେ ପାଣି ଏଠି ପେଲିକି ଆସୁଛି। ବର୍ତ୍ତମାନ ଆମେ ପାଣି ଭିତରେ ଯାଉଛୁ ଗାଡ଼ି ନେଇକି। ଆଗରେ ଟିକେ ଶୁଖିଲା ଜଣାପଡ଼ୁଛି, ପୁଣି ତାପରେ ମଧ୍ୟ ପାଣି ଅଛି। ଦେଖନ୍ତୁ, ପୁରା ପାଣିର ସମୁଦ୍ର।
ଏରା କିଛି ହେଇନଥିଲା ପାଣି। ହଁ।
ଏତେ ପାଣି ଦେଖନ୍ତୁ, ପୁରା ଲହଡ଼ି ମାରୁଛି। ସମୁଦ୍ରରେ ଯେମିତି ପାଣି ଯେମିତି ଲହଡ଼ି ମାରେ, ଏଠି ପୁରା ପାଣି ସେମିତି ଲହଡ଼ି ମାରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଚାରିଆଡ଼େ ଯୁଆଡ଼େ ଦେଖିଲେ ଖାଲି ପାଣି ପାଣି। ଆଗକୁ ଆହୁରି ଅଧିକ ପାଣି ଅଛି। ଆମେ ଆହୁରି ଆଗକୁ ଯିବା, ପାଣି ଭିତରେ ପଶିବା ଏବଂ ବନ୍ୟା ପାଣିର ଟିକେ ମଜା ଉଠେଇବା। ଚାଲନ୍ତୁ, ଆମେ ଆହୁରି ଆଗକୁ ଯିବା। କିନ୍ତୁ ପାଣି ଦେଖି ଯିବା ସମୟରେ ଦେଖନ୍ତୁ, ଗୋଟେ ଝିଣ୍ଟିକାଟେ କେମିତି ମୋ ହାତରେ ଆସି ବସିଛି, ଟୋଟାଲ ଯାଉନି।
କାହିଁକି ବୁଲିବାକୁ ଆଉ।
ତ ଏଠି ଦେଖନ୍ତୁ, ଇଣ୍ଡିଆନ୍ ଗ୍ୟାସ୍ ଡିପୋ, ଯାହାକି ଚାରିପଟ ପୁରା ପାଣି ଘେରି ଯାଇଛି। ତେବେ ଏଇଠୁ ଆରମ୍ଭ ହେଲା ଅସଲି ବନ୍ୟା ଜଳ। ଆମେ ବର୍ତ୍ତମାନ ତା ଭିତରକୁ ଯିବା।
ମାନେ ଏଇଥିରୁ
ଦେଖନ୍ତୁ, କେତେ ଘୋଡ଼ା ଦଳ ଭାସିକି ପଳେଇ ଯାଇଛି ବନ୍ୟା ଜଳରେ।
ଡାଉନ୍ ଅଛି।
ହଁ।
ସେ ଜାଗାଟା ଉଞ୍ଚା ଅଛି, ନୁହେଁ କି?
ଖାଲି ସାପ, ୟା ଭିତରେ ଖାଲି ସାପ, ସାପ ଛଡ଼ା ଆଉ କିଛି ନାହିଁ।
ଯୋଉଠି ପାଣି ଏଠି ଡାଉନ ତ।
କାହିଁକି ଘର କାମ କଲାବେଳେ କ'ଣ ପାଇଁ ପାଣି କାହିଁକି ଇଏ କରନ୍ତି, ଲେବୁଲିଂ କରନ୍ତି ଓଳମ ଧରିକି?
ହଁ।
ତେବେ ଆମେ ଆସି ପହଞ୍ଚାଇଥିଲୁ ଯେଉଁଠି ଏଣ୍ଡ ମାନେ ଲୋକ ଏଇ ପର୍ଯ୍ୟନ୍ତ ହିଁ ଆସିପାରୁଛନ୍ତି ଆଉ ତା ଆଗକୁ ଯାଇପାରୁନାହାନ୍ତି, କାହିଁକିନା ଆଗକୁ ବହୁତ ପାଣି ଅଛି। ତଥାପି ଲୋକମାନେ ଗାଡ଼ି ଧୋଉଛନ୍ତି ଆଉ କିଛି ଲୋକ ମଧ୍ୟ ଆଗକୁ ଆଗକୁ ଯାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଯାଇପାରିବେ, ଆଣ୍ଠୁଏ ପର୍ଯ୍ୟନ୍ତ ଯାଇପାରିବେ, ସେ ପର୍ଯ୍ୟନ୍ତ ସେମାନେ ଯାଇପାରୁଛନ୍ତି। ଆମେ ବି ଗାଡ଼ି ଧରି ବର୍ତ୍ତମାନ ବାହାରିଲୁ, ଦେଖିବା କେଉଁ ପର୍ଯ୍ୟନ୍ତ ଯାଇ ହେଉଛି। ଦେଖନ୍ତୁ ଗାଡ଼ିର କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ହେଉଛି। ସାଇଲେନ୍ସର ପାଇପ୍ ଯେପର୍ଯ୍ୟନ୍ତ ନ ବୁଡ଼ିଛି, ଆମେ ସେ ପର୍ଯ୍ୟନ୍ତ ଆଗକୁ ଆଗକୁ ଯିବୁ। ସାଇଲେନ୍ସର ପାଇପ୍ ଭିତରେ ଯେତେବେଳେ ପାଣି ପଶିଯିବ କିମ୍ବା ବୁଡ଼ିଯିବ, ଆମେ ସେଇଠୁ ରିଟର୍ଣ୍ଣ କରିବୁ ବୋଲିକା ଆଗକୁ ଯାଉଛୁ। ଦେଖନ୍ତୁ କେତେ ପାଣି, କେତେ ଜୋରସୋର ଲହଡ଼ି ମାରୁଛି।
ସର୍ଭିସିଂ ହେଇଗଲା।
ତେବେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ବହୁତ ମଜାଦାର ଜିନିଷ ଅଛି, ଆଗକୁ ଦେଖିପାରିବେ।
ନା, ବେଶୀ କାଇଁ ନବ କଣ ପାଇଁ? ଥାଉ, ଏତିକି ହେଇଛୁ।
ତାଙ୍କର ହେଲେ ଚଳିବ, ଉଞ୍ଚା ଅଛି। ହଁ, ଆମଟା ହବନି। ଶୋଳା।
ଶୋଭନ, ଶୋଭନ, ଏଇ ଦେଖ। ରିଟର୍ନ ଆମ ପାଣି ସାଇଲେନ୍ସର କେମିତି ପାଣିଟା ବାହାରୁଛି। ଏଇଟା ଗୋଟେ ମଜା। ଆଜ୍ଞା, ଶୋଭନ ଫୋଭନ ଯାଉଛି ଆଗରେ। ତାପରେ ସମସ୍ତେ ମିଶିକି ଗୋଟେ ନେଇଯିବା ଦୁଇ ଗୋଟେ।
ମୋର ତ ସେଇଆ ଆଉ, ହ୍ୟାଙ୍ଗ ମାନେ ଅଲଗା ପ୍ରକାର ହ୍ୟାଙ୍ଗ ହଉଛି।